ଗୁଟେ ରାସ୍ତା ହେଲେ ନାଁ ଯୁଡ଼େ। ଇଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା, ହେଲେ ଘଟଣାଟା ସତ୍। ସୁବର୍ଣ୍ଣପୁର ଜିଲ୍ଲା ଅର୍ଜୁନପୁରରୁ ବିନକା, ରାମପୁର, ଡୁଙ୍ଗରିପାଲି ଦେଇକିରି ଯାଇଛେ 60 କିଲୋମିଟର ରାସ୍ତା। ତ ଅର୍ଜୁନପୁରରୁ ବିନକା ତକ୍ MDR ଲେଖା ହେଇଛି, ଆର୍ ବିନକାରୁ ଡୁଙ୍ଗରିପାଲି ତକ୍ NH 126A ଲେଖା ହେଇଛି। ତ ଲୋକ୍ ଇ ରାସ୍ତାରେ ଯେନ୍ ଯା ଆସ କରୁଛନ୍, ଲୋକ୍ କେନ୍ ରାସ୍ତାରେ ଯାଉଛନ୍ ଜାନି ନାଇଁ ପାରବାର୍। ଇତାକେ ନେଇକରି ଗଣମାଧ୍ୟମ ପ୍ରତିନିଧିମାନେ ବି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣରେ ଅଭିଯୋଗ କରିଥିଲେ, ହେଲେ ଇହାଦେ ତକ୍ ଇ ନାଁ ନାଇଁ ବଦଲବା। ତ ଆପଣ ସିଧାସଳଖ ଦୂରରୁ ଦେଖୁନ୍, ଏଇଟା ବିନକା ସହରର ଯେନ୍ ରାସ୍ତା, ଏଇଟା ଯେନ୍ଟାକି ଜାତୀୟ ରାଜପଥ 126A, ଏଇଟା ତାମାନେ ନେଟ୍ରେ ବି ଶୋ କରୁଛେ। ତ ଇହାଦେ ବି ଗୁଟେ ରାସ୍ତାରେ ଯେନ୍ ଯୁଡ଼େ ନାଁ ଅଛେ, ଲୋକ୍ କନଫ୍ୟୁଜ୍ ହଉଛନ୍ ଇ ରାସ୍ତା ଆକ୍ଚୁଆଲି MDR କି NH ବୋଲି। ତ ଯେନ୍ ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରିଥିଲେ, ଆସୁନ୍ ପଚରାମା। ଆଜ୍ଞା, ଆପଣ ତ ଅଭିଯୋଗ କରିଥିଲେ, ଗ୍ରିଭେନ୍ସ ଯେନ୍ ସଂକ୍ରାରେ ହଉଥିଲା, ତ କାଣା କହିବେ, ଆଜି ତକ୍ ଯେନ୍ ନା ବଦଲବା?
ଯେହେତୁ ରାସ୍ତା ପ୍ରଶସ୍ତିକରଣ ହେଇସାରିଲା ପରେ ନ୍ୟାସନାଲ୍ ହାଇୱେ NH 126A ରେ ନେଟ୍ ଶୋ କରିସାରିଲାନ, ତ ସେ ବାବଦକେ ନେଇକରି ଲୋକଙ୍କର ଅଭିଯୋଗ ଅନୁସାରେ ଆମେ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ବିନକାର, ଆମେ ଜିଲ୍ଲାପାଳ ଯେଉଁ ଗ୍ରିଭେନ୍ସ କରିଥିଲେ, ଗ୍ରିଭେନ୍ସ ଟାଇମ୍ରେ ଆମେ ସମସ୍ତେ ତାଙ୍କର ଅବଗତ କଲୁ ଯେ ସେ ଟାଇମ୍ରେ ଯିଏ ଥିଲେ ବିଭାଗୀୟ ଅଧିକାରୀ, ସେ କହିଲେ ଯେ ଆମେ 2 ଦିନ ଭିତରେ ଇଟାକେ ଆମେ ବିନକାରୁ ଯେନ୍ଟା ଅର୍ଜୁନପୁର ଛକ ପର୍ଯ୍ୟନ୍ତ ଯେନ୍ଟା ଛାଡ଼ି ହେଇଯାଇଛେ, MDR ହେଇଯାଇଛେ, ସେଟା ଆଗରୁ ହେଇଯାଇଥିଲା, ଆମେ ଜାଣି ନାଇଁ ପାରି, ଆମେ 2 ଦିନ ଭିତରେ ଏଟା କମ୍ପ୍ଲିଟଲି କରିଦେମୁ, ନ୍ୟାସନାଲ୍ ହାଇୱେ 126A ଲେଖିଦେମୁ ବୋଲିକିରି ସେ କହିଥିଲେ। କାଲି, ଆସନ୍ତା କାଲି ସେଟା ମାସେ ବିତିଯିବା, ଯେହେତୁ ନାଇଁ, ଆଜି ମାସେ ବିତିଯିବା, ଆଜି ମାସେ ବିତିଯିବା, ତାର କିଛି ନାଁ ଗନ୍ଧ ପଡ଼ୁନାହିଁ। ତ ଯେହେତୁ ନ୍ୟାସନାଲ୍ ହାଇୱେ ହେଇସାରିଛେ, ଏଟାକେ ନ୍ୟାସନାଲ୍ ହାଇୱେ ବୋଲିକିରି ବିନକାରୁ ଅର୍ଜୁନପୁର ଛକ ପର୍ଯ୍ୟନ୍ତ ସେ ବିଭାଗୀୟ ଅଧିକାରୀ ଲେଖିକିରି ତାଙ୍କର ଦାୟିତ୍ୱ ନିର୍ବାହ କରୁନ୍।
ତ ଇହାଦେ ଏଇଟା କେମିତି ଜାନୁଛନ୍ ଆପଣମାନେ ନାଁକେ ନେଇକରି, କେନ୍ ରାସ୍ତା ବୋଲି ଜାନୁଛନ୍?
ଏଇଟା ଆଗରୁ MDR ଥିଲା, ଯେହେତୁ ପ୍ରଶସ୍ତିକରଣ ହେଲା ପରେ ନ୍ୟାସନାଲ୍ ହାଇୱେ 126A ବୋଲିକିରି ଇଏ ହେଇଛେ।
ତ ଦାବି କାଣା କର୍ମା?
ଦାବି ନ୍ୟାସନାଲ୍ ହାଇୱେ ଲେଖାଯାଉ।
ତ ଦେଖୁନ୍, ଏଟାକେ ନେଇକରି ଗଣମାଧ୍ୟମ ପ୍ରତିନିଧି ମାନେ ବି ଗ୍ରିଭେନ୍ସରେ ଅଭିଯୋଗ କରିଥିଲେ, ତଥାପି ଇହାଦେ ତକ୍ ଇ ରାସ୍ତା ନାଁ ନାଇଁ ବଦଲବା, ଯେନ୍ଥିର୍ ଲାଗି ଅସନ୍ତୋଷ ବଢୁଛେ। ଆର୍ ଜଣେ ବି ବାଇକ୍ରେ ଆଉଛନ୍, ପଚରାମା। ଆଜ୍ଞା, ଇ ରାସ୍ତାରେ ଯେନ୍ ଆଉଛନ୍, ଏଇଟା କେନ୍ ରାସ୍ତାରେ ଆପଣ ଆଜ୍ଞା ଆଉଛନ୍?
ଇଟା ଆମର୍ ସୋନପୁର ବିନକା ଡୁଙ୍ଗରିପାଲି ରାସ୍ତାରେ ଯା ଆସ କରୁଛୁଁ। ଆର୍ ଇନ ଆମେ ଦେଖବାକେ ପାଉଛୁଁ ଯେ ଆଜ୍ଞା, ଇ ଗୁଟେ ରାସ୍ତା ତ ଲାଇନ୍ ଇଟା ଲାଗିକରି ଅଛେ, କିନ୍ତୁ ଇନ ଦୁଇ ଦୁଇଟା ଫଲକ ଲେଖା ହେଇଛେ। ଆର୍ ସେଟା ଗୁଟେ ଫଲକ ଲେଖା ହେଇଛେ ଅର୍ଜୁନପୁରନୁ ବିନକା ତକ୍ MDR ଲେଖା ହେଇଛେ, ଗୁଟେ ନାମ ପ୍ଲେଟ୍ ଦେଖୁଛୁଁ ଆମେ, PHD ତକ୍, ବିନକା PHD ତକ୍ ଦେଖୁଛୁଁ, ଏବଂ ବିନକାରୁ ଡୁଙ୍ଗରିପାଲିକେ ଲେଖା ହେଇଛେ 126A ଲେଖା ହେଇଛେ। ବୋଇଲେ ଇଟା ପ୍ରଶାସନ ଜାଣିଶୁଣି ଲୋକଙ୍କୁ ଭକୁଆ ବନଉଛେ କି ଇଥି ମାରେଣି ତାରେଣି କରି କରି କାଣା ଚାଲିଛେ ଇଟା କରିଛେ, କିଛି ଆମେ ଆଜି ତକ୍ ନାଇଁ ବୁଝି ପାରବାର୍ ଲୋକ ଏଇଟା। ତ ଆମେ କେନ୍ ରୁଡ଼େ ଯାଉଛୁଁ ଯେ ଆଜି ତକ୍ ଆମେ ବି ଜାନି ନାଇଁ ପାରୁ, ସେଟା MDRରେ ଯାଉଛୁଁ କି NH 126ରେ ଯାଉଛୁଁ ଯେ ଆମେ ଜାନି ନାଇଁ ପାରବାର୍। ତ ପ୍ରଶାସନକେ ମୁଇଁ ଆମର ବିନକାବାସୀ ତରଫରୁ କହୁଛେଁ ଯେ ଇ ଗୁଟେ ରାସ୍ତାରେ ଦୁଇ ଦୁଇଟା ନାଁ କାଁ କରି ଦିଆଯାଉଛେ, ଇଟା ଆମର ପ୍ରଶ୍ନବାଚକ ଚିହ୍ନ ରହେଲା।
ତ ଆପଣ ଜାନିପାରୁଛନ୍ କେନ୍ ରୋଡ଼େ ଯାଉଛନ୍?
ଆମେ ଜାନି ନାଇଁ ପାରବାର୍ ଆଜି ତକ୍ ବି। ଆମେ ଇଟା ବିନକା, ସୋନପୁର ବିନକା ଡୁଙ୍ଗରିପାଲି ରାସ୍ତା ବୋଲି ଗୁଟେ ଜାନୁଛୁ, କିନ୍ତୁ ଇନ ଦୁଇ ଦୁଇଟା ଫଲକ ଅଛେ ଏବଂ ଦୁଇ ଦୁଇଟା ରାସ୍ତା ବାଗୁ ଲାଗୁଛେ ଆମକୁ। ଇଟା କେନ୍ ରାସ୍ତାରେ ଯାଉଛୁ ଆଜି ତକ୍ ଆମେ ଜାନି ନାଇଁ ପାରବାର୍।
ଦେଖୁନ୍, ଯାହା କହୁଥିଲେ ଲୋକ୍ ଇ ରାସ୍ତାରେ ଯଦି ଇ କଲା ମିଶମିଶ ରାସ୍ତାରେ ଯେନ୍ ଯା ଆସ କରୁଛନ୍, କେନ୍ ରାସ୍ତାରେ ଯାଉଛନ୍ ଜାନି ନାଇଁ ପାରବାର୍। ଇମାନେ MDRରେ ଯାଉଛନ୍ କି NH 126 ଜାତୀୟ ରାଜପଥରେ ଯାଉଛନ୍, ଇମାନେ ଜାନି ନାଇଁ ପାରବାର୍। ତ ଆସୁନ୍, ଇତାକେ ନେଇକରି ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ କାଣା କହୁଛନ୍ ଶୁନମା।
ନାଇଁ, ସେ R&Bକୁ ଆମେ ନିର୍ଦ୍ଦେଶ ଦେଇଛୁ, କ'ଣ ଲେଖାରେ ଭୁଲ ଅଛି କ'ଣ ଅଛି ତଦନ୍ତ କରିବୁ।
ଗୋଟେ ରାସ୍ତାରେ ସାର୍ MDR ଲେଖା ହେଇଛି ଆଉ NH।
ଆଉ ସେଇଟା R&B ଏକା କହିପାରିବେ, ଯଦି ଭୁଲରେ କିଏ ଲେଖିଥିବ କ'ଣ ହେଇଥିବ, ସିଏ R&B ତାଙ୍କୁ ଭେରିଫିକେସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଇତାକେ ନେଇକରି ଅଭିଯୋଗ କଲା ପରେ ବି ପ୍ରଶାସନ ନାଇଁ ଶୁନବା, ଯେନ୍ଥିର୍ ଲାଗି ଇହାଦେ ଲୋକର ଭିତରେ ଅସନ୍ତୋଷ ଦେଖା ଦେଇଛେ। ଜଲ୍ଦି ଇ ରାସ୍ତାରେ ଗୁଟେ ନାଁ କରବାର୍ ଲାଗି ଦାବି ହଉଛେ। ବିନକାରୁ ଦିଲୀପ କୁମାର ସାହୁ, OTV, ଫିଦେ।